ଜିଲ୍ଲା କଳା ଓ ସଂସ୍କୃତି ସଂଘ ନୂଆପଡ଼ାର ନୂତନ ଉପସଭାପତି ଭାବେ ମନୋନୀତ। ଜିଲ୍ଲା କଳା ଓ ସଂସ୍କୃତି ସଂଘ ନୂଆପଡ଼ାର ନୂତନ ଉପସଭାପତି ଭାବରେ ମନୋନୀତ ହୋଇଛନ୍ତି ବିଶିଷ୍ଟ ପାଲା ଗାୟକ ଶିରୋମଣି ଅର୍ଜୁନ ଛତ୍ରିଆ। ଏଥିପାଇଁ କଳାକାର ମହଲରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କ ନେତୃତ୍ୱରେ ଜିଲ୍ଲାର କଳାକାରମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ ବୋଲି ସମସ୍ତେ ଆଶା କରିଛନ୍ତି। ଏହା ପୂର୍ବରୁ ତ୍ରିମନ ମାଝୀ ଏହି ପଦବୀରେ ରହିଥିଲେ। ପ୍ରକାଶଯୋଗ୍ୟ ଯେ, ଗ୍ରାମାଞ୍ଚଳର କଳା ସଂସ୍କୃତିର ପୁନରୁଦ୍ଧାର, ବିଭିନ୍ନ ସରକାରୀ ଯୋଜନାର ପ୍ରଚାର ପ୍ରସାର ପାଇଁ କଳାକାରମାନଙ୍କୁ ନିୟୋଜିତ କରି ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲା କଳା ଓ ସଂସ୍କୃତି ସଂଘ ଓ ବ୍ଲକ ସ୍ତରରେ ବ୍ଲକ କଳା ଓ ସଂସ୍କୃତି ସଂଘ ଗଠିତ ହୋଇଛି। ଜିଲ୍ଲା ସଂଘରେ ଜିଲ୍ଲାପାଳ ଓ ବ୍ଲକ ସ୍ତରରେ ବିଡିଓ ସଭାପତି ରହୁଥିବା ବେଳେ ଉଭୟ ସଂଘରେ ଜଣେ ଜଣେ ବରିଷ୍ଠ କଳାକାର ଉପସଭାପତି ରହିଥାନ୍ତି। ପୂର୍ବରୁ ପ୍ରତ୍ୟେକ ବ୍ଲକରୁ ଜଣେ ବା ଦୁଇ ଜଣ ମେମ୍ବର ଜିଲ୍ଲା କମିଟିରେ ମେମ୍ବର ରୂପେ ଚୟନ ହୋଇଥାନ୍ତି ଓ ସେହି ମେମ୍ବରମାନେ ମତଦାନ ଦେଇ ଜିଲ୍ଲା ଉପସଭାପତି ଚୟନ କରନ୍ତି। କିନ୍ତୁ ଏ ବର୍ଷ ଶ୍ରୀ ଛତ୍ରିଆ ମହୋଦୟଙ୍କୁ ସମସ୍ତେ ସହୃଦୟ ସହିତ ଗ୍ରହଣ କରି ମନୋନୀତ କରିଛନ୍ତି। ନୂଆପଡ଼ା ଖଡ଼ିଆଳରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।